ନବରାତ୍ରିର ଶେଷ ଦିନ ବିଜୟା ଦଶମୀରେ ମା ଦୁର୍ଗାଙ୍କ ନିକଟରେ ଚାଲିଛି ସିନ୍ଦୁର ଖେଳ। ଇଏ ଏମିତି ଏକ ଖେଳ ଯାହା ଦଶହରା ଉତ୍ସବକୁ ଆହୁରି ସୁନ୍ଦର କରିଥାଏ, ଆକର୍ଷଣୀୟ କରିଥାଏ। ବିବାହିତ ଝିଅ ବାପଘରୁ ଯେମିତି ବିଦା ହୋଇଥାନ୍ତି, ସେମିତି ମାଙ୍କୁ ବିଦାୟ ଦେଇଥାନ୍ତି ଶ୍ରଦ୍ଧାଳୁ। ମାଙ୍କ ପାଦରେ ସିନ୍ଦୁର ଲଗାଇବା ପରେ ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ଉତ୍ସବ ମନାଇଥାନ୍ତି। ଝିଅକୁ ବିଦା କରିବା ସମୟରେ ଯେମିତି ବାପା ମା ସମେତ ସମ୍ପର୍କୀୟମାନେ ଦୁଃଖୀ ହୋଇଥାନ୍ତି, ତା ଭିତରେ ଉତ୍ସବ ମନାଇଥାନ୍ତି, ପୁଣି ଫେରିଆସିବାର ଶୁଭ ମନାସିଥାନ୍ତି। ଠିକ୍ ସେମିତି ଏ ବର୍ଷ ବିଦାୟ ନେଉଥିଲେ ବି ଆସନ୍ତା ବର୍ଷ ଠିକ୍ ଏହି ସମୟକୁ ମା ଫେରି ଆସନ୍ତୁ ବୋଲି କାମନା କରିଥାନ୍ତି ଶ୍ରଦ୍ଧାଳୁ।
ତ ଆପଣମାନେ ଦେଖିପାରୁଥିବେ ଯେ ସିନ୍ଦୁର ଖେଲା କେମିତି ହୁଏ ଏବଂ ପରସ୍ପରକୁ ଆପଣମାନେ ହୋଲି ଭଳିଆ ସିନ୍ଦୁର ଲଗାନ୍ତି। ମାନେ ଆକ୍ଚୁଆଲି ଦଶହରାରେ ଯେତିକି ମଜା ନା ସିନ୍ଦୁର ଖେଳଟା ବେଶୀ ମଜା ଲାଗେ।
আসলে ଏଇଟା ଆମ ପୂଜାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ମାଆଙ୍କୁ ଆମେ ସିନ୍ଦୁର ପିନ୍ଧିକି ଆମେ ବିଦାୟ ଦଉଛୁ। ଯେହେତୁ ଆମେ ସବୁ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକମାନେ ମାକୁ ସିନ୍ଦୁର ପିନ୍ଧାନ୍ତି। ଆଉ ମାର ସିନ୍ଦୁରଟା ଆମେ ନେଇକି ଆମର ଯୋଉ ସିନ୍ଦୁର ଡବା ଅଛି ଘରେ, ସେଇଥିରେ ଆମେ ରଖିବୁ। ବର୍ଷ ସାରା ଆମେ ସେଇ ସିନ୍ଦୁର ପିନ୍ଧିବୁ।
ବଙ୍ଗୀୟ ପରମ୍ପରା ଅନୁସାରେ ମା ଦୁର୍ଗାଙ୍କ ନବମୀ ପୂଜା ପରଦିନ ଅର୍ଥାତ୍ ବିଜୟା ଦଶମୀରେ ମାଙ୍କ ବିସର୍ଜନ ପରେ ବିଦାୟ ଦେବା ପୂର୍ବରୁ ସିନ୍ଦୁର ଖେଳ ପାଳନ ହୋଇଥାଏ। ହେଲେ ଏହି ବଙ୍ଗୀୟ ପରମ୍ପରାର ସିନ୍ଦୁର ଖେଳ ଏବେ ଓଡ଼ିଶାର ବିଭିନ୍ନ ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି। ବିଶେଷ କରି ବଙ୍ଗୀୟ ସମ୍ପ୍ରଦାୟର ଲୋକ ରହୁଥିବା ମାଲକାନଗିରି, କଟକ, ଯାଜପୁର, ବାଲେଶ୍ୱର, ଭୁବନେଶ୍ୱର ଓ ରାଉରକେଲାରେ ବିଭିନ୍ନ ମଣ୍ଡପରେ ସିନ୍ଦୁର ଖେଳ ଦେଖିବାକୁ ମିଳିଛି। ଆଉ ସିନ୍ଦୁର ଖେଳି ମାଙ୍କୁ ବିଦାୟ ଦେଇଛନ୍ତି ଶ୍ରଦ୍ଧାଳୁ।
आज तो 5 दिन कैसे बीत गया, किसी को पता नहीं चला है। आज माँ का विसर्जन है, तो आज के दिन विसर्जन में बहुत खुशी भी है, खुशी बहुत ज़्यादा है और दुख भी है।
मैं चाहती हूँ फिर वापस आए, हर साल आए, बहुत अच्छा लग रहा है।
ମାକୁ ବିଦାୟ ଦେବା ସମୟରେ ସିନ୍ଦୁର ଖେଳ ଖେଳିବା, ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇବା ପ୍ରାୟ 400 ବର୍ଷର ପୁରୁଣା ବଙ୍ଗୀୟ ପରମ୍ପରା ବୋଲି କୁହାଯାଏ। ବିଶ୍ୱାସ ରହିଛି, ଯେଉଁ ମହିଳା ପରମ୍ପରା ଅନୁସାରେ ସିନ୍ଦୁର ଖେଳିଥାନ୍ତି, ସେମାନେ କେବେ ବିଧବା ହୋଇନଥାନ୍ତି। ପରିବାରକୁ ସବୁ ଦୁଃଖ କଷ୍ଟରୁ ରକ୍ଷା କରିବା ପାଇଁ ଶକ୍ତି ମିଳିଥାଏ। ପଡ଼ୋଶୀ ପଡ଼ୋଶୀ ଭିତରେ ଥିବା ବିବାଦ ଓ କଳି ଝଗଡ଼ାକୁ ସମାଧାନ କରିବାରେ ସହାୟକ ହୋଇଥାଏ।
ଯେମିତି ଆମେ ଝିଅକୁ ବିଦାୟ କଲୁ, ପୁରା ଶଙ୍ଖା ସିନ୍ଦୁର ଯେ ବରଣ କରିକି ବିଦାୟ କରୁଛୁ, ମାଆଙ୍କୁ ବି ସେମିତି ବିଦାୟ କରିବୁ ନା, ସିଏ ତ ଆମ ଘର ଝିଅ ନା।
ଯେତେବେଳେ ଆମେ ମାଆକୁ ବିଦାୟ ଦେଉ, ଝିଅ ଶାଶୁଘରକୁ ଗଲା ଭଳି ରଙ୍ଗ ସିନ୍ଦୁର ଅବିରରେ ତାଙ୍କୁ ମଣ୍ଡିତ କରି ଆମେ ବିସର୍ଜନ ଦେଇଥାଉଁ। ଆଉ
ପୁରାଣ ଅନୁସାରେ ଦେବୀ ଦୁର୍ଗା ବିଜୟା ଦଶମୀରେ ପୁଣି ଥରେ ଧରାପୃଷ୍ଠ ଛାଡ଼ି କୈଳାସ ପର୍ବତକୁ ଭଗବାନ ଶିବ ଅର୍ଥାତ୍ ତାଙ୍କ ସ୍ୱାମୀଙ୍କ ପାଖକୁ ଚାଲି ଯାଇଥାନ୍ତି। ଠିକ୍ ଯେମିତି ଜଣେ ବିବାହିତ ଝିଅ ତାର ବାପଘର ଛାଡ଼ି ଶାଶୁଘରକୁ ଚାଲି ଯାଇଥାଏ, ସେମିତି ମା ଦୁର୍ଗା ଚାଲି ଯାଇଥାନ୍ତି। ଆଉ ଝିଅ ଭଳି ମାଙ୍କ ଫେରି ଆସିବା କାମନା କରି ତାଙ୍କୁ ସିନ୍ଦୁର ଲଗାଇବା ପରେ ନିଜେ ଖେଳି ବିଦାୟ ଦେଇଥାନ୍ତି। ମାଲକାନଗିରିରୁ ଦେବବ୍ରତ ସାନା, ଯାଜପୁରରୁ ପ୍ରକାଶ ରାଉତ, ରାଉରକେଲାରୁ ପ୍ରତାପ ପାଢ଼ୀ, ସୋରରୁ ପ୍ରମୋଦ ଦାସ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ବିଜୟଲକ୍ଷ୍ମୀ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।